ଶ୍ରୀମନ୍ଦିର ନୀତିରେ ବିଳମ୍ବ। କିଛି ସମୟ ଆଗରୁ ସରିଲା ରୋଷ ହୋମ ପୂଜା। ସୁଆର ମହାସୁଆର ଜିଦ୍ ଯୋଗୁଁ ଗତକାଲିଠାରୁ ପଡ଼ି ରହିଥିଲା ଦ୍ୱିତୀୟ ଭୋଗମଣ୍ଡପରୁ ବାହାରିଥିବା ମହାପ୍ରସାଦ। କେନ୍ଦୁଝର ଜୁଡ଼ିଆ ଘାଟିରେ ସିରିଜ ଦୁର୍ଘଟଣା। 3ଟି ଟ୍ରକ୍ ଏବଂ 4ଟି ବାଇକ୍କୁ ଧକ୍କା ଦେଲା ଆଉ ଏକ ଟ୍ରକ୍। 7 ଜଣ ଗୁରୁତର ଆହତ, ମେଡିକାଲରେ ଭର୍ତ୍ତି। ସେପଟେ ସମ୍ବଲପୁର ଚାରମାଳ ନିକଟରେ ବସ୍ ଓଲଟିବାରୁ 10 ଯାତ୍ରୀ ଗୁରୁତର। ଆଜିଠୁ ବିଧାନସଭା ବଜେଟ୍ ଅଧିବେଶନ। ପ୍ରଥମ ଦିନରେ ରାଜ୍ୟପାଳ ରଖିବେ ଅଭିଭାଷଣ। ଆସନ୍ତା 8 ତାରିଖରେ ଆଗତ ହେବ 2,60,000 କୋଟିର ବଜେଟ୍। ପରିକ୍ରମା ପ୍ରକଳ୍ପ ଦୁର୍ନୀତି, ଅର୍ପଣ ରଥ ଓ ନୂଆ ଓ ଭଳି ମୁଦ୍ଦା ଧରି ଘେରିବାକୁ ବିରୋଧୀଙ୍କ ରଣନୀତି। ମୁକାବିଲା ପାଇଁ ତୟାର ଶାସକ ଦଳ। ସଂସଦରେ ଆଜି ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଲୋଚନା। ଉତ୍ତର ରଖିବେ ପ୍ରଧାନମନ୍ତ୍ରୀ। ଲୋକସଭାରେ ଉପସ୍ଥିତ ରହିବାକୁ ସମସ୍ତ ବିଜେପି ସାଂସଦଙ୍କୁ ହ୍ୱିପ୍ ଜାରି। ଆଜି ଚମ୍ପାଇ ସୋରେନ ସରକାରର ଭାଗ୍ୟ ପରୀକ୍ଷା। ଝାଡ଼ଖଣ୍ଡ ବିଧାନସଭାରେ ଦେବେ ବହୁମତ ପ୍ରମାଣ। ଇଡି ଦ୍ୱାରା ଗିରଫ ହୋଇଥିବା ସତ୍ତ୍ୱେ ଭୋଟିଂରେ ଭାଗ ନେଇପାରିବେ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ହାଇଦ୍ରାବାଦରୁ ଫେରିଲେ ମେଣ୍ଟ ବିଧାୟକ। ଚିଲିରେ ବ୍ୟାପୁଛି ଭୟଙ୍କର ଜଙ୍ଗଲ ନିଆଁ। ଜିଅନ୍ତା ଜଳିଗଲେଣି 100ରୁ ଅଧିକ ଲୋକ। ଆହୁରି ଶହ ଶହ ଲୋକଙ୍କର ପତ୍ତା ମିଳୁନି। ନିଆଁ ଲିଭା କାମରେ ସେନା ନିୟୋଜିତ ହୋଇଛନ୍ତି। ଜରୁରୀକାଳୀନ ପରିସ୍ଥିତି ଜାରି। ଏବଂ ରୋମାଞ୍ଚକର ସ୍ଥିତିରେ ପହଞ୍ଚିଛି ବିଶାଖାପାଟଣା ଟେଷ୍ଟ। ଜିତିବା ପାଇଁ ଇଂଲଣ୍ଡକୁ 399 ରନ୍ର ଟାର୍ଗେଟ ଦେଇଛି ଟିମ୍ ଇଣ୍ଡିଆ। ଭ୍ରମଣକାରୀ ଦଳ ହାତରେ ରହିଛି ଆଉ 9 ୱିକେଟ୍।